ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲପ୍ରସାଦ ପଞ୍ଚାୟତ ଅନ୍ତର୍ଗତ 6ଟି ଗାଁର ଶତାଧିକ ମହିଳା, ପୁରୁଷ, ଆଦିବାସୀ ଆଜି ଦୀର୍ଘ ଘଣ୍ଟାକାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ନିହଲପ୍ରସାଦ ଅଞ୍ଚଳରେ ଶତାଧିକ ବେଆଇନ ମୁଗୁନି ପଥର ଖଣିରୁ ଦୈନିକ ଶହ ଶହ ଟନ୍ ଡୋଲାମାଇଟ୍ ଚୋରା ଉତ୍ତୋଳନ ହୋଇ ଚାଲାଣ ହେଉଛି। ପଥର ଭାଙ୍ଗିବା ପାଇଁ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ସହିତ ପାନୀୟ ଜଳ ଉତ୍ସଗୁଡ଼ିକ ପ୍ରଦୂଷିତ ହେଉଛି। ବ୍ଲାଷ୍ଟିଂ କମ୍ପନରେ ଘର ଛାତ, କାନ୍ଥ ଆଦି ଫାଟି ଯାଉଛି। ବିନା ଟିପିରେ କିଭଳି ମାଲ ପରିବହନ ହେଉଛି? ମୁଖ୍ୟ ରାସ୍ତାଠାରୁ 200 ମିଟର ଓ ଗ୍ରାମଠାରୁ ମାତ୍ର 50 ମିଟର ଦୂରତାରେ କିଭଳି ବ୍ଲାଷ୍ଟିଂ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଏହାର ବିଧିବଦ୍ଧ ବିଭାଗୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା।
ସୁଧାଂଶୁ ଶେଖର ଧଳ। ଆମର ଗୋଟେ ଭାବଲପୁର ପାହାଡ଼, ନିହଲ ପ୍ରସାଦ ରୋଡ଼ ମେଣ୍ଟାଲ 1, ସେଇଟାରେ ଆମର ବ୍ଲାଷ୍ଟିଂ, ତାଙ୍କର ପରମିସନ୍ ନାହିଁ କିଛି, ବ୍ଲାଷ୍ଟିଂ ପରମିସନ୍ କିଛି ନାହିଁ। ସେଇଠି ବ୍ଲାଷ୍ଟିଂ ହେଉଛି। କମ୍ପ୍ରେସର ମାରିବା ଦରକାର ଜାଗାରେ ସେ ମାରୁଛନ୍ତି ୱାଗନ୍ ହୋଲ୍, ଯେଉଁଟାକି ଆମର 40 ଫୁଟ 50 ଫୁଟ ଗଭୀର ହେଇଗଲାଣି, 50 ମିଟର ଗଭୀର ହେଇଗଲାଣି। ସେଇଟା ଆମର ପାଣି ସବୁ ଦୂଷିତ ପାଣି ଦୂଷିତ ହେଇକି ଆମର ଲୋକ ସବୁ, କେତେ ଲୋକ କିଡ଼ନୀ ରୋଗରେ ପୁରା ମରିଗଲେଣି କେତେ ଜଣ, କେତେ ଜଣ ବି ରୋଗରେ ପୀଡ଼ିତ ଅଛନ୍ତି।
କିଏ ବ୍ଲାଷ୍ଟିଂ କିଏ କରୁଛନ୍ତି, କାହା ନାଁରେ ଅଛି?
ଅଜିତ ସାହୁ ଜୁଲୁ, ନିହଲ ପ୍ରସାଦ।
ଆଚ୍ଛା, କ'ଣ ହେଲା?
ସେ ତାଙ୍କ ଲାଇସେନ୍ସ ତାଙ୍କ ନାଁରେ, ବ୍ଲାଷ୍ଟିଂ ପରମିସନ୍ ଇଏ ନେଇଛନ୍ତି ପାହାଡ଼ ଲିଜ୍।
ପୂର୍ବରୁ ଏହା ବିଷୟରେ ଅଭିଯୋଗ କରିଥିଲେ?
ପୂର୍ବରୁ କେତେ ଥର ଯାଇଛି, 2 ଥର 3 ଥର ହେଇଛି, ଆମେ ଆସିଥିଲୁ।
ସେ ଗୋଟେ ଖଣି ସେଠି ବ୍ଲାଷ୍ଟିଂ କରୁଛି ନା ନିହଲ ପ୍ରସାଦ ଖଣି ବି କରୁଛନ୍ତି?
ସେଇଠି ଅଲଗା ଯେ ସେଇ ଗୋଟିଏ ଖଣି ସେଇଠି କରୁଛି, ବ୍ଲାଷ୍ଟିଂ କରୁଛି। ଆମେ ସେଇଠୁ ମିନିମମ୍ 5-6 ଖଣ୍ଡ ଗାଁ ସେଇଠି ପାଖାପାଖି ପ୍ରଭାବିତ ହେଉଛନ୍ତି। କଲେକ୍ଟରଙ୍କୁ ଦେଇଛୁ, ସେ SP sir, କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଆମେ ସବୁ ଜାଗାରେ ଦେଇଛୁ। ଆମେ ସବୁ ସେଇଟା ଦିଆହେଇଥିଲା ବର୍ଷେ ପୂର୍ବରୁ, ଦୁଇଥର ଆସିଥିଲେ, କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
କେବେ ଦିଆହେଇଥିଲା କଲେକ୍ଟର?
ଆମର ଆଗାମୀ ପଦକ୍ଷେପ ଆମେ ରାସ୍ତା ରୋକ କରିବୁ।
ନିହଲ ପ୍ରସାଦ ଘର। ଆଉ ଯେଉଁ ଭାବଲପୁର ଯେଉଁ ପାହାଡ଼ ଚାଲୁଛି, ଆମ ସାହିରେ ବହୁତ ଲୋକ ମାନେ ଆମ ପଞ୍ଚାୟତରେ ହଇରାଣ ହେଉଛନ୍ତି। ସେ ପାଣି ଶୁଖିଯାଉଛି, ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ କିଛି ଶୁଖିଯାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବି ଏମିତି ମାନେ କେହି ବି କିଛି କହିବାର ନାହିଁ, କେହି କିଛି ଶୁଣିବାର ନାହିଁ। ବହୁତ ଥର ଏଠିକି ଆସିକି ଏମିତି ଜଣେଇଛୁ। ଆଉ ସେ ଆଜି ଆସିଛୁ ଏଠି ସାର୍ଙ୍କ ସହିତ ଦେଖା କରିବା ପାଇଁ। ଅଭିଯୋଗ ଅଛି, ସେ ପାହାଡ଼ ମାନେ ସିଏ ତାଙ୍କ ନିୟମ ଦୃଷ୍ଟିରୁ ଅଧିକା ଗାଢ଼। ନିହଲ ପ୍ରସାଦ ଜୁଲୁ ସାହୁ, ଭାବଲପୁର।
ସାର୍, ଜଗବନ୍ଧୁ ପ୍ରସାଦକୁ ନେଇ କିଛି ଗ୍ରାମବାସୀ ଆଜି ଆସିଥିଲେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, କ'ଣ ସେଥିରେ ସାର୍ ସେ ଲେଖିଛନ୍ତି, କ'ଣ ବିଚାର କରାଯିବ?
ନାଇଁ, ସେ ନିହଲ ପ୍ରସାଦ ଗାଁର କିଛି ଲୋକ ଆସି ଗୋଟେ ଦେଇଛନ୍ତି ତାଙ୍କ ଗ୍ରିଭାନ୍ସ ପିଟିସନ୍। ସେ ତାଙ୍କର ଯେଉଁ ଖଣି ଅଛି, ପଥର ଖଣି, ଏବଂ ତାଙ୍କ କ୍ରସର ଉପରେ କିଛି ସେମାନଙ୍କର ଆଲିଗେସନ୍ ରହୁଛି। ତେଣୁ ସେ ଯେଉଁ ଦେଇଛନ୍ତି ଗ୍ରିଭାନ୍ସ, ସେଇଟା ଆମେ ଏନକ୍ୱାରି କରିବୁ। ଆମର ଯେଉଁ ଅଛନ୍ତି ସବ୍ କଲେକ୍ଟର, ମାଇନିଂ ଅଫିସର, ତହସିଲଦାର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାଙ୍କ ଗ୍ରିଭାନ୍ସକୁ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସାର୍, ଆବଶ୍ୟକତା ଠାରୁ ଅଧିକା ସେ ଖନନ କରୁଥିବା ଗୋଟେ କମ୍ପ୍ଲେନ୍।
ଏଇଟା ଏନକ୍ୱାରି କରାଯିବ। ସେ ତ ଦେଇଛନ୍ତି ତାଙ୍କ ଗ୍ରିଭାନ୍ସ ପିଟିସନ୍, ଏନକ୍ୱାରି କରାଯିବ। ଏନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଖବର ଅଛି ସେଠି ଲୋକଙ୍କ ଘର ଦ୍ୱାର ମଧ୍ୟ ଫାଟୁଛି, ସେଥିପାଇଁ ଯେଉଁ ବ୍ଲାଷ୍ଟିଂ ହେଉଛି?
ସେ ଯାଇକି ଏନକ୍ୱାରି କରନ୍ତୁ, ଏନକ୍ୱାରି କଲା ପରେ ଜଣାପଡ଼ିବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।